ଟ୍ରେଡିଂ ନାଁରେ ଠକେଇ ମାମଲାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଶେଷରେ ମାଷ୍ଟରମାଇଣ୍ଡକୁ ଗିରଫ କରିଛି ଇଓଡବ୍ଲ୍ୟୁ। 120 କୋଟିର ଠକେଇ ଏ ମାମଲା, ଯେଉଁଥିରେ ମାଷ୍ଟରମାଇଣ୍ଡ ଅମିତ ମଣ୍ଡଳକୁ ଗିରଫ କରିଛି ଇଓଡବ୍ଲ୍ୟୁ। ପଶ୍ଚିମବଙ୍ଗର ଏ ଠକକୁ ଆଜି ଇଓଡବ୍ଲ୍ୟୁ ବାନ୍ଧିଛି। ତେବେ ଓଡ଼ିଶାର ପ୍ରାୟ 500 ଓ ପଶ୍ଚିମବଙ୍ଗର 100ରୁ ଅଧିକ ଜମାକାରୀଙ୍କୁ ଠକିଥିବାର ଅଭିଯୋଗ ରହିଛି। ସେୟାର ଟ୍ରେଡିଂ ନାଁରେ ଠକେଇ କରାଯାଉଥିଲା, ଆଉ ଇଏ ଅଳ୍ପ କିଛି ଟଙ୍କା ନୁହଁ, ପାଖାପାଖି 120 କୋଟି ଟଙ୍କାର ଠକେଇ ହୋଇଥିବାର କଥା ସାମ୍ନାକୁ ଆସିଥିଲା ଏବଂ ଦୀର୍ଘ ଦିନ ଧରି ତଦନ୍ତ ଏବଂ ଠୋସ୍ ପ୍ରମାଣ ଜୁଟାଇବା ପରେ ଶେଷରେ ଆଜି ମାଷ୍ଟରମାଇଣ୍ଡକୁ ବାନ୍ଧିଛି ଇଓଡବ୍ଲ୍ୟୁ। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଶାଖା ଇଓଡବ୍ଲ୍ୟୁ ପକ୍ଷରୁ ଇଏ ଗୋଟିଏ ବଡ଼ ଆକ୍ସନ ନିଆଯାଇଛି ଏବଂ ଗୋଟିଏ ବଡ଼ ସଫଳତା ମଧ୍ୟ ପୁରା ଟିମ୍କୁ କୁହାଯାଇପାରିବ। ଏ ବାବଦରେ ବିଧିବଦ୍ଧ ନୋଟିସ୍ ଜାରି କରି ସୂଚନା ଦେଇଛି ଇଓଡବ୍ଲ୍ୟୁ। ତେବେ 120 କୋଟିର ଇଏ ମହା ଠକେଇ ମାମଲାର ମହା ମାଷ୍ଟରମାଇଣ୍ଡକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛି ଅମିତ ମଣ୍ଡଳ, ପଶ୍ଚିମବଙ୍ଗର ଇଏ ବ୍ୟକ୍ତିବିଶେଷ ବା ଠକ। ତେବେ ଓଡ଼ିଶାର ପ୍ରାୟ 500 ଏବଂ ପଶ୍ଚିମବଙ୍ଗର 100ରୁ ଅଧିକ ଜମାକାରୀଙ୍କୁ ଠକିଥିବାର ଅଭିଯୋଗ ରହିଥିଲା ବାବୁଙ୍କ ନାଁରେ, ଯାହାକୁ ବର୍ତ୍ତମାନ ସମୟରେ ଗିରଫ କରିଛି ଇଓଡବ୍ଲ୍ୟୁ। ଏ ବାବଦରେ ଆଗକୁ ଆକ୍ସନ କେଉଁ ହିସାବରେ ଆଗଉଛି, ସେ ଉପରେ ରଖିବୁ ନଜର।